ଆସନ୍ତା ଶିକ୍ଷାବର୍ଷଠାରୁ ଚାଲିବ ଛାତ୍ର ସଂସଦ ନିର୍ବାଚନ। ଆଗକୁ ଆଉ କେବେ ବି ଏହାକୁ ବନ୍ଦ କରାଯିବ ନାହିଁ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ଛାତ୍ର ସଂଗଠନ ଏବିଭିପିର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ କ୍ୟାମ୍ପସ୍ ଇଲେକ୍ସନ ରେଜଲ୍ଟକୁ ଡରୁଥିଲେ ପୂର୍ବ ସରକାର, ତେଣୁ ବିଜେଡି ଚକ୍ରାନ୍ତ କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଥିଲା। ଏହାକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ।
ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନେଇ ଫିଟିଲା ବାଟ।
ମୁଁ ଆପଣମାନଙ୍କୁ କଥା ଦେଉଛି, ଏ ଛାତ୍ର ସଂସଦର ନିର୍ବାଚନ କେବେ ଆଉ ବନ୍ଦ ହେବ ନାହିଁ। ଆଗାମୀ ଦିନରେ ନିରନ୍ତର ଭାବରେ ସେ ନିର୍ବାଚନ ହେବ।
ଦୀର୍ଘ 7 ବର୍ଷ ପରେ ଓଡ଼ିଶାରେ ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ। ଆସନ୍ତା ଶିକ୍ଷାବର୍ଷଠାରୁ ନିୟମିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବିଭିପିର 49ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷରୁ ଛାତ୍ର ସଂସଦର ନିର୍ବାଚନ କିଭଳି ହୋଇପାରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଛାତ୍ର ସଂସଦର ନିର୍ବାଚନର ଫଳାଫଳ ପୂର୍ବ ସରକାରକୁ ଭୟଭୀତ କରିଥିଲା ଏବଂ ସେଇଥିପାଇଁ ବିଜେଡି ହୀନ ଚକ୍ରାନ୍ତ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଥିଲା। କିନ୍ତୁ ଆଗକୁ ଆଉ ସେଭଳି ହେବ ନାହିଁ। ଛାତ୍ର ସଂସଦ ନିର୍ବାଚନ କେବେ ବି ବନ୍ଦ ହେବ ନାହିଁ ବୋଲି ମୋହନ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆ ସରକାର ଆସନ୍ତା 5 ବର୍ଷରେ 3.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ।
ଗତ 2018 ଏବଂ 19 ଶିକ୍ଷାବର୍ଷ ଠାରୁ ଛାତ୍ର ସଂଗଠନର ନିର୍ବାଚନ ଇଏ ସମ୍ପୂର୍ଣ୍ଣ ଭାବରେ ଗତ ସରକାର ବନ୍ଦ କରିଦେଇଥିଲେ ଏକ ହୀନ ଚକ୍ରାନ୍ତ ଉଦ୍ଦେଶ୍ୟ ରଖିକି। ମୁଁ ଆପଣମାନଙ୍କୁ କଥା ଦେଉଛି, ଏ ଛାତ୍ର ସଂସଦର ନିର୍ବାଚନ କେବେ ଆଉ ବନ୍ଦ ହେବ ନାହିଁ। ଆଗାମୀ ଦିନରେ ନିରନ୍ତର ଭାବରେ ସେ ନିର୍ବାଚନ ହେବ ଆଉ ଆମେ ତାକୁ ସାମ୍ନା କରିବା ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର ନେତୃତ୍ୱ ନେବ।
ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିଶ୍ରୁତି ପରେ ଉତ୍ସାହିତ ହୋଇଛନ୍ତି ଛାତ୍ର ସଂଗଠନ ଏବିଭିପିର କର୍ମକର୍ତ୍ତା। ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କହିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ 368ଟି ଯାକ କଲେଜରେ ନିର୍ବାଚନ ହେବ ଆଉ ନିର୍ବାଚନ ଫଳାଫଳ ଏବିଭିପି ସପକ୍ଷରେ ଯିବ। ବିଗତ ବର୍ଷଗୁଡ଼ିକରେ ବିଜୁ ଜନତା ଦଳର ନେତାମାନେ ରାଜନୈତିକ ଉଦ୍ଦେଶ୍ୟ ରଖି କ୍ୟାମ୍ପସ୍ ଇଲେକ୍ସନକୁ ବନ୍ଦ କରିବା ସହିତ ଶୈକ୍ଷିକ ବାତାବରଣକୁ ଖରାପ କରିଥିବା ଅଭିଯୋଗ କରିଛି ଏବିଭିପି। କାଉଣ୍ଟରରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ନିର୍ବାଚନ ସମୟରେ କ୍ୟାମ୍ପସରେ ହିଂସାକାଣ୍ଡ ଘଟୁଥିଲା, ସେଇଥିପାଇଁ କଲେଜ ନିର୍ବାଚନକୁ ବନ୍ଦ କରାଯାଇଥିଲା। ଆଗକୁ ନିର୍ବାଚନ ହେଲେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆନ୍ଦୋଳନ କରୁଥିବା ଗୋଟିଏ ଛାତ୍ର ସଂଗଠନ ହେଉଛି ଏବିଭିପି। ତେଣୁକରି ଏବିଭିପି ନିଶ୍ଚୟ ରୂପେ ଯେଉଁ 368ଟି କଲେଜରେ ଓଡ଼ିଶାରେ ଇଲେକ୍ସନ୍ ହୁଏ, ଆମେ ବାରମ୍ବାର କହିଛୁ, ସେ କଲେଜରେ ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଏଇ ବର୍ଷ ବି ଥିଲା, ଆର ବର୍ଷର ପ୍ରସ୍ତୁତି ବି ସରିସାରିଛି ଏବଂ ଏଇଠି ବି ବିଶେଷ ଚର୍ଚ୍ଚା ହେବ। ନିଶ୍ଚୟ ରୂପେ ଏବିଭିପି ସମସ୍ତ କ୍ୟାମ୍ପସରେ ବିଜୟ ଲାଭ କରିବ।
କଲେଜରେ ବହୁ ମାତ୍ରାରେ ହିଂସାକାଣ୍ଡ ଉପୁଜୁଛି। ଆପଣମାନେ ଦେଖିଥିବେ, ବମ୍ ବ୍ଲାଷ୍ଟ ଭଳିଆ ଘଟଣା, ମାନେ ହିନିୟସ୍ କ୍ରାଇମ୍ କଲେଜ କ୍ୟାମ୍ପସରେ ଘଟୁଥିଲା, ଯାହାଦ୍ୱାରା ଶିକ୍ଷାର ଯେଉଁ ବାତାବରଣ ଥିଲା ସବୁ କ୍ୟାମ୍ପସରେ କ୍ଷତିଗ୍ରସ୍ତ ହେଉଥିଲା। ଯଦି ଛାତ୍ର ସମାଜ ପାଇଁ କେଉଁ ନେତା ଏବଂ ଓଡ଼ିଶାରେ କେଉଁ ଦଳ ଚିନ୍ତା କରିଛି, ସିଏ ହେଉଛନ୍ତି ନବୀନ ବାବୁ ଏବଂ ବିଜୁ ଜନତା ଦଳ। ଆଗାମୀ ଦିନରେ ଯଦି ଛାତ୍ର ସଂସଦ ନିର୍ବାଚନ ହେବ, ପୁଣି ଥରେ ଅପ୍ରତିଶୋଧ ଭାବେ ଛାତ୍ର ସମାଜ ବିଜୁ ଛାତ୍ର ଜନତା ଦଳକୁ ଆଶୀର୍ବାଦ ମଧ୍ୟ ଦେବ।
ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଦୀର୍ଘ 5 ବର୍ଷ ଧରି ସ୍ଥଗିତ ଥିବା ପୋଲିସ ମହାସଂଘ ନିର୍ବାଚନ ହୋଇଥିଲା। ଆଗକୁ ଛାତ୍ର ସଂସଦ ନିର୍ବାଚନ ପାଇଁ ପଥ ପରିଷ୍କାର କରିଦେଇଛନ୍ତି ରାଜ୍ୟ ସରକାର। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।